ସରକାରୀ ଦପ୍ତରର ଗୋଟିଏ ଚିଠି ଏବେ ଜଗନ୍ନାଥଙ୍କ ସେବାୟତ ଓ ତାଙ୍କୁ ନେଇ ସରକାରଙ୍କର ଆଭିମୁଖ୍ୟକୁ ବିବାଦୀୟ କରିଛି। ସରକାରୀ ଦପ୍ତରରୁ ମିଳିଥିବା ଏହି ଚିଠି ଅନୁଯାୟୀ ରଥ ଉପରକୁ ଭକ୍ତ ନଯିବା କାରଣରୁ ଦୈତାପତିଙ୍କର ଯେଉଁ କ୍ଷତି ହୋଇଛି, ସେଥିପାଇଁ ସରକାର ସେବାୟତଙ୍କୁ 2 କୋଟି ଟଙ୍କା ଦେବା ପାଇଁ ସୁପାରିଶ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ଟଙ୍କା ଦେବା ପଛରେ କିଛି ବଳିଷ୍ଠ ଯୁକ୍ତି ଅଛି କି? ସରକାରଙ୍କ ପକ୍ଷରୁ ଯୁକ୍ତି ରହିଛି, ଏହି ଟଙ୍କା ଦେବା ପାଇଁ ଶଙ୍କରାଚାର୍ଯ୍ୟଙ୍କର ମତାମତ ଥିଲା ବା ସୁପାରିଶ ଥିଲା। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ କୁହାଯାଇଛି ଯେ ଏଭଳି ଟଙ୍କା ଦେବା ପାଇଁ ସେଭଳି କୌଣସି ସୁପାରିଶ ନଥିଲା। ମାମଲା ଯେତେବେଳେ ଗୋଳମାଳିଆ ହୋଇଛି, ସେତେବେଳେ ସେବାୟତଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ ଏହି ଟଙ୍କା ପରିମାଣ ବଢ଼ିବାରେ ଲାଗିଛି। ଅର୍ଥାତ୍ 2011-12ରେ ଯେତିକି ଟଙ୍କା ଥିଲା, 13ରେ ଯେତିକି ଥିଲା, 14ରେ ଯେତିକି ଥିଲା, 2016 ବେଳକୁ ଏହି ଟଙ୍କାର ପରିମାଣ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଦୈତାପତି ସେବାୟତମାନଙ୍କୁ ରଥଯାତ୍ରାରେ ମନେଇବା ପାଇଁ ସରକାର ଅନେକ ଫନ୍ଦି କରନ୍ତି, ଅନେକ ଫନ୍ଦି ଆପଣାନ୍ତି। ଅନେକ ଘଟଣା ପରଦା ପଛରେ ଘଟେ, ଯାହା ଆପଣମାନେ କି ମୁଁ କେହି ଜାଣନ୍ତି ନାହିଁ। ଏ ଯେମିତି 2 କୋଟି ଟଙ୍କା ସେବାୟତଙ୍କୁ ଦିଆଯାଇଛି ବୋଲି କାହାରି ପାଖରେ କିଛି ଖବର ନଥିଲା। ଆପଣମାନେ ଜାଣିନଥିଲେ, ମୁଁ ଜାଣିନଥିଲି ବା ଓଡ଼ିଶାର ଲୋକ କେହି ଜାଣିନଥିଲେ ଯେ ଏଭଳି କିଛି ଗୋଟିଏ ଟଙ୍କା କାରବାର ହୁଏ କି। କିନ୍ତୁ ଏ ଘଟଣା ଘଟିଛି, ଯାହାର ପ୍ରମାଣ ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ଖାଲି ଟଙ୍କା ଦିଆଯାଏ ଏ ଖବର ମିଳିନି ଯେ ଗତ 3 ବର୍ଷ ଭିତରେ କିଭଳି ଟଙ୍କାର ପରିମାଣ ବଢ଼ିଛି, ତାହା ଆପଣଙ୍କୁ କହିବା ପାଇଁ ଚାହିଁବି, ତାର ଏକ ନିଦର୍ଶନ ଦେବା ପାଇଁ ଚାହିଁବି।
ଦଇତାଙ୍କର ଯେଉଁ ବ୍ୟାପକ କ୍ଷତି ହେଲା, ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ବି ଥିଲା, ଦଇତାଙ୍କର ବ୍ୟାପକ କ୍ଷତି ହେଲା, ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ 2014ରେ ସେ ପଇସା ଦିଆହେଇଥିଲା ଏବଂ 2015ରେ ତାକୁ ଡବଲ କରି ଦିଆଗଲା। ଏବଂ ସିଏ ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ତା ଉପରୁ ଚଢ଼ି ପାରୁନଥିବେ, ସେ ପର୍ଯ୍ୟନ୍ତ ଦୈତାପତିମାନେ ତାର କ୍ଷତିପୂରଣ ପାଇବେ।
ଦର୍ଶକ ବନ୍ଧୁ, ଏଇ ଟଙ୍କା ପଇସାର କାରବାର ନେଇ ଭିତରେ ଭିତରେ ଅନେକ ଚର୍ଚ୍ଚା ଚାଲିଥାଏ, ଅନେକ ଚର୍ଚ୍ଚା ଚାଲିଥାଏ ଏଇ ଟଙ୍କା ପଇସାର କାରବାରକୁ ନେଇ। ଯେତେବେଳେ ଦୈତାପତିମାନେ ଅଡ଼ି ବସନ୍ତି ଯେ ସେମାନେ କୌଣସି ପରିସ୍ଥିତିରେ ସେବା କରିବେ ନାହିଁ, ସେତେବେଳେ ବର୍ଷ ବର୍ଷ ଧରି ଏଇ ଭିତରିଆ ଟଙ୍କା କାରବାରର ଡିଲ୍ କରାଯାଇଥାଏ। ଏ ସମ୍ପର୍କରେ ଅନେକ ଆଲୋଚନା ଆମେ ଶୁଣିଛେ, କିନ୍ତୁ ପ୍ରକୃତରେ କୌଣସି ପ୍ରମାଣ ଆମେ ପାଇନଥାଏ। ତାର ଗୋଟିଏ ଫର୍ଦ୍ଦ ହେଉଛି ଏଇ 2 କୋଟି ଟଙ୍କା। ଜଗନ୍ନାଥ ମନ୍ଦିରର ସେବା ପାଇଁ ଟଙ୍କା ଗୋଟିଏ ବଡ଼ ଭୂମିକା ନିଭାଏ, ଏକଥା ସ୍ପଷ୍ଟ ହୋଇଯାଇଛି। ଏଇ ଟଙ୍କା ପଇସା ଦୃଷ୍ଟିରୁ ଦୈତାପତିମାନେ ଭକ୍ତମାନେ ଜଗନ୍ନାଥଙ୍କୁ ଛୁଅନ୍ତୁ ବୋଲି ଯୁକ୍ତି ବାଢ଼ନ୍ତି। ଭକ୍ତ କାହିଁକି ଜଗନ୍ନାଥଙ୍କୁ ଛୁଅନ୍ତି, ତା ପଛରେ ଟଙ୍କା ପଇସାର ଏକ ଦିଗ ଥାଏ କି? ଅର୍ଥାତ୍ ରଥ ଉପରୁ ଜଗନ୍ନାଥଙ୍କୁ ଛୁଇଁବାକୁ ଯାଉଥିବା ଭକ୍ତମାନେ ସେବାୟତଙ୍କୁ ଟଙ୍କା ଦେଇଥାନ୍ତି କି? ନୂଆ ନିୟମ ଫଳରେ ସେବାୟତମାନଙ୍କର ଏହି ଟଙ୍କା କମିଯାଇଛି କି, ଯେଉଁଥିପାଇଁ ସରକାରଙ୍କର ସେଇ ଟଙ୍କା ଭରଣ କରିବାକୁ ଦରକାର ବୋଲି ବହୁ ଦିନରୁ ଗୋଟିଏ ବିବାଦ ରହିଛି ଏବଂ ଏ ସମ୍ପର୍କରେ ଦୈତାପତିମାନେ ଯୁକ୍ତି ବାଢ଼ିଛନ୍ତି ଯେ ଆମର କ୍ଷତି ହେଇଛି, ସେଥିପାଇଁ ଟଙ୍କା ସରକାର ଦିଅନ୍ତୁ, ଟଙ୍କା ସରକାର ଭରଣା କରନ୍ତୁ। ଏକଥା ମଧ୍ୟ ଆଲୋଚନା ହୁଏ ଯେ ଯେଉଁ ଭକ୍ତମାନେ ଅଧିକ ଟଙ୍କା ଦେଇପାରନ୍ତି, ସେମାନେ ଜଗନ୍ନାଥଙ୍କୁ ରଥ ଉପରେ ଭଲ ଭାବରେ ଦର୍ଶନ କରିପାରନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ନଥାଏ, ସେମାନଙ୍କୁ ଠାକୁରଙ୍କର ନିକଟତର ହେବାର ସୁଯୋଗ କମ୍ ଥାଏ। ବଡ଼ କଥା ହେଉଛି, ଜଗନ୍ନାଥ ଦର୍ଶନ ପାଇଁ ଲାଭ କ୍ଷତି, ଟଙ୍କା କ୍ଷତିପୂରଣ କଥା କାହିଁକି ଶୁଣିଲା ବେଳେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗୁଥିବ। ନିଶ୍ଚିନ୍ତ ଆପଣ ପ୍ରଭାବିତ ହେଉଥିବେ ଯେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଟଙ୍କାର ଆବଶ୍ୟକତା କ'ଣ ରହିଛି। ଭକ୍ତ ଜଗନ୍ନାଥଙ୍କୁ ଛୁଇଁଲା ବେଳେ ଦୈତାପତିଙ୍କର କିଭଳି ଲାଭ ହେଉଥିଲା ଏବଂ ଏହା ବନ୍ଦ ହେଲା ପରେ କିଭଳି ଦୈତାପତିଙ୍କର କ୍ଷତି ହେଲା, ନିଶ୍ଚିନ୍ତ ଏହି ପ୍ରଶ୍ନ ଆପଣଙ୍କ ଭିତରେ ଆସୁଥିବ। ନିଶ୍ଚିନ୍ତ ଏହା ଆମର ଅତୀତକୁ ନେଇ ପ୍ରଶ୍ନ ତିଆରି କରିଛି। ବିନା ଟଙ୍କା ଖର୍ଚ୍ଚରେ ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁ ହେଉନଥିଲା, ଅର୍ଥାତ୍ ରଥ ଉପରେ ଜଗନ୍ନାଥଙ୍କୁ ଛୁଇଁବାର ଏକ ବ୍ୟବସାୟିକ ଦିଗ ଥିଲା। ଏବେ ଓଡ଼ିଶା ରାଜକୋଷରୁ ଏହାକୁ ଭରଣା କରାଯାଉଛି, କାରଣ ଦୈତାପତିଙ୍କର କ୍ଷତି ହୋଇଛି। ଏହା ଏକ ବିଡ଼ମ୍ବନା ମାତ୍ର। ଜଗନ୍ନାଥଙ୍କ ଦର୍ଶନ ସହିତ ସେବାୟତଙ୍କର ଲାଭ କ୍ଷତିକୁ କାହିଁକି ଯୋଡ଼ାଯିବ? ଯଦି ସେଭଳି କିଛି ଟଙ୍କା ମିଳିବାର ସମ୍ଭାବନା ଥିଲା, ତାହେଲେ ମନ୍ଦିର ପ୍ରଶାସନ ବର୍ଷ ବର୍ଷ ଧରି ଏହି ପ୍ରସଙ୍ଗରେ କାହିଁକି ଆଖି ବୁଜି ଦେଇଥିଲେ? ଲାଭ ଆଉ କ୍ଷତି ଏ ପ୍ରସଙ୍ଗରେ କାହିଁକି ଜଗନ୍ନାଥ ମନ୍ଦିର ପ୍ରଶାସନ ନୀରବ ଥିଲା? ଏ ଭୁଲଟି ଯୋଗୁଁ ସରକାର କ୍ଷତିପୂରଣ ଦେଉଛନ୍ତି। ଅତୀତରେ ଏହି ଭୁଲଟିକୁ ସୁଧରା ଯାଇପାରିଥାନ୍ତା ଯେ ପ୍ରକୃତରେ ଟଙ୍କା ପଇସାର ରୋଲ କ'ଣ ରହିଛି, କି ପ୍ରକାର ଭୂମିକା ଟଙ୍କା ନେଉଛି ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା କ୍ଷେତ୍ରରେ। କିଭଳି ଦୈତାପତିମାନଙ୍କର କ୍ଷତି ହେଉଥିବାରୁ ସରକାର ଜାଣିପାରିନଥିଲେ, ଓଡ଼ିଶାର ମନ୍ଦିର ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନ କିଭଳି ଜାଣିପାରିନଥିଲା, ନିଶ୍ଚିତ ଭାବରେ ଏହା ଏକ ବିଡ଼ମ୍ବନା। ଆଜି ସରକାର ରାଜକୋଷରୁ ଏଥିପାଇଁ ଭରଣା କରୁଛନ୍ତି, ଟଙ୍କା ଦେଉଛନ୍ତି, କାରଣ ଦଇତାପତିଙ୍କର କ୍ଷତି ହୋଇଛି। ଏହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ଠିଆ କରିଛି। ଅନ୍ୟପକ୍ଷରେ ଗତ 3 ବର୍ଷ ଧରି ଏହି ଟଙ୍କାର ପରିମାଣ ବଢ଼ୁଥିଲା ବେଳେ ରଥ ଉପରେ ହେଉଥିବା ବିଶୃଙ୍ଖଳା ମଧ୍ୟ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଖବରକାଗଜ ପଢ଼ୁଥିବେ, ଟେଲିଭିଜନର ହେଡ଼ଲାଇନ୍ ଦେଖୁଥିବେ, ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେଖୁଥିବେ କିଭଳି ରଥ ଉପରେ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି ଆଉ ପାଉଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଖବର ଆପଣଙ୍କ ପାଖରେ ଏବେ ପହଞ୍ଚୁଛି। ଦଇତାପତିଙ୍କ ଦ୍ୱାରା ବିଶୃଙ୍ଖଳା ବଢ଼ିଛି, ପାଉଣା ମଧ୍ୟ ବଢ଼ିଛି। ଏ କିଭଳି କଥା? ସରକାରଙ୍କ ଠାରୁ କ୍ଷତିପୂରଣ ପାଇବା ପରେ ମଧ୍ୟ ସେବାୟତମାନେ ସ୍ଥିର ହୋଇନାହାନ୍ତି, ବିଭିନ୍ନ ଆଳରେ ବିଶୃଙ୍ଖଳା କରିଛନ୍ତି। ଏହି ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଥିଲା ବେଳେ କଲେକ୍ଟର ଓ ସାମ୍ବାଦିକମାନେ ବିଗତ ଦିନରେ କିଭଳି ଏହାର ଶିକାର ହୋଇଥିଲେ, ତାର ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। ଏବେ ସବୁ ପରେ 2 କୋଟି ଟଙ୍କା ସରକାର ଦଇତାପତିଙ୍କୁ ଦେବେ, ଦଇତାପତିଙ୍କ କ୍ଷତିକୁ ସରକାର ଭରିବେ। କାରଣ ରଥଯାତ୍ରା ସମୟରେ ଦଇତାପତିଙ୍କୁ ଛାଡ଼ିଲେ ରଥଯାତ୍ରା ହୋଇପାରିବନି। ବଂଶାନୁକ୍ରମିକ ବ୍ୟବସ୍ଥାରେ ବନ୍ଧା ପଡ଼ିଛନ୍ତି ସରକାର ଏବଂ ସାଧାରଣ ଭକ୍ତ। ଆପଣ ଦେଖୁଛନ୍ତି ଏହାର ପରିଣାମ। ଏ ପରିଣାମ ହେଉଛି ଯେ କିଭଳି ଭାବରେ ବର୍ଷ ବର୍ଷ ଧରି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନକୁ ନେଇ ଯେଉଁ ବିବାଦ ତିଆରି ହୋଇଛି, କିଭଳି ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ଦଇତାପତିଙ୍କର ଯେଉଁ କ୍ଷତି ହେଉଛି ସେ କ୍ଷତିକୁ ସରକାର ଭରଣା କରିବା ପାଇଁ ଆଗକୁ ଆସିଯାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆଉ ଏକ ପାଣିର କାହାଣୀ। ଏକ ପାଣିର କାହାଣୀ ଉତ୍କଳ ବିଶ୍ୱବିଦ୍ୟାଳୟର। ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀବିହାର କଲେଜ ହଷ୍ଟେଲରେ ଝିଅମାନେ ପାଣି ମାଗୁଛନ୍ତି, ପାଣି ମାଗୁଛନ୍ତି କୁଳପତିଙ୍କୁ, ହାତରେ ଧରିଛନ୍ତି ଖାଲି ବାଲ୍ଟି। ଏହା ଏକ ପ୍ରତୀକାତ୍ମକ ବିରୋଧ। ମାସ ମାସ ଧରି ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଅନେକ ଅଭିଯୋଗ କରିଛନ୍ତି ପାଣି ସମ୍ପର୍କରେ। ହଷ୍ଟେଲକୁ ପାଣି ଦେବା ପାଇଁ ସେମାନେ ଅନେକ ଥର ଅନୁରୋଧ କରିଛନ୍ତି। ପାଣି ଫୋଟକା ଭଳି ଏ ଅଭିଯୋଗ ମିଳିଯାଇଛି। ଅତୀତରେ ଉତ୍କଳ ବିଶ୍ୱବିଦ୍ୟାଳୟ ସାରା ଭାରତବର୍ଷର ଶିକ୍ଷାନୁଷ୍ଠାନ ମଧ୍ୟରେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ଏ ସମସ୍ତ ଖବର ଆପଣଙ୍କ ପାଖରେ ଅଛି ଯେ କିଭଳି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଗାରିମା ଥିଲା, କେତେ ଆଇଏଏସ୍ ଅଫିସର ଏଇ ଶିକ୍ଷାନୁଷ୍ଠାନରୁ ତିଆରି ହେଉଥିଲେ। ଏହି କ୍ୟାମ୍ପସରୁ ବାହାରିଥିବା ପିଲାମାନେ ଦେଶ ଓ ବିଦେଶରେ ବଡ଼ ବଡ଼ ପଦବୀରେ ଏବେ ବି ଅଛନ୍ତି। ଆଇଏଏସ୍ ବନିଛନ୍ତି, ନେତା ଓ ମନ୍ତ୍ରୀ ବନିଛନ୍ତି। ଏହି ବିଶ୍ୱବିଦ୍ୟାଳୟରୁ ତିଆରି ହୋଇଥିଲେ ବର୍ତ୍ତମାନର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ପିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଁ କେବଳ କିଛି ନିର୍ଦ୍ଦିଷ୍ଟ ନାଁ କହିବା ପାଇଁ ଚାହୁଁଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଏହି ବିଶ୍ୱବିଦ୍ୟାଳୟର ଗାରିମା କେତେ ରହିଛି ଆମ ସମସ୍ତଙ୍କ ପାଖରେ ସାରା ଭାରତବର୍ଷରେ। ନିକଟରେ ଦେଶର 100ଟି ବିଶ୍ୱବିଦ୍ୟାଳୟର ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକା ପ୍ରସ୍ତୁତ କରିଥିଲେ କେନ୍ଦ୍ର ମାନବ ସମ୍ବଳ ବିଭାଗ। ଭାରତବର୍ଷର 100ଟି ଭଲ ୟୁନିଭର୍ସିଟିର ତାଲିକା ତିଆରି କରାଯାଉଥିଲା, କିନ୍ତୁ ଦେଶର ଏହି 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ ପାଇନଥିଲା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଖରାପ ଲାଗିଥିଲା। ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ ହେଇଥିଲୁ ଯେ ଏଭଳି ଘଟଣା ଉତ୍କଳ ବିଶ୍ୱବିଦ୍ୟାଳୟ, ଯିଏ ସାରା ଭାରତବର୍ଷରେ ନିଜର ପରିଚୟ ତିଆରି କରିଥିଲା, ତା କ୍ଷେତ୍ରରେ କାହିଁକି ଘଟିଲା? ଏ ସମ୍ପର୍କରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ସେ ସମ୍ପର୍କିତ ପତ୍ର, ଅର୍ଥାତ୍ HRD Ministry, Human Resource Development Ministry ଏ ସମ୍ପର୍କୀୟ ପତ୍ର ପଠାଇବାରେ ବିଳମ୍ବ କରିଥିଲେ। ଏ ପତ୍ର ମିଳିବାରେ ବିଳମ୍ବ ହୋଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ, ଯେଉଁଥିପାଇଁ ବିଶ୍ୱବିଦ୍ୟାଳୟ ଏ କ୍ଷେତ୍ରରେ ଭାଗ ନେଇପାରିନଥିଲା। ନିଜ ଦୋଷ ଲୁଚାଇବା ପାଇଁ ଯାଇ ଏଭଳି ଏକ ପ୍ରତିକ୍ରିୟା ଆମେ ଜାଣିଥିଲେ। ଏ ସମସ୍ତ ଘଟଣା ସୂଚନା ଦେଉଛି ଯେ ଆମ ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି କେତେ ମଜବୁତ ରହିଛି, ଆମେ କେତେ ଖାତିର କରୁ ଶିକ୍ଷା ବ୍ୟବସ୍ଥାକୁ। ଯେଉଁ ବାଣୀବିହାର କ୍ୟାମ୍ପସରେ ବର୍ଷର ଅନେକ ଦିନ ଅଶାନ୍ତି ଲାଗି ରହେ, ନିଆଁ ଜଳେ, ରାସ୍ତାରୋକ ହୁଏ, କ୍ଲାସ୍ ବନ୍ଦ ହୁଏ, ଆଉ ଯେଉଁ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ପାଣି ଟିକେ ପାଇଁ ଆନ୍ଦୋଳନ କରନ୍ତି, ସେହି ବିଶ୍ୱବିଦ୍ୟାଳୟରୁ ଆମେ ଅନେକ କିଛି ଆଶା କରିପାରିବା କି? ଆମେ ଆଶା କରିପାରିବା କି ଦିଲ୍ଲୀ ତଥା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରି ଅଧିକରୁ ଅଧିକ ଆଇଏଏସ୍ ଏଇ ୟୁନିଭର୍ସିଟି କ୍ୟାମ୍ପସରୁ ତିଆରି ହେବେ? ଆମେ ଆଶା କରିପାରିବା କି ଏଠୁ ବାହାରିଥିବା ଛାତ୍ରଛାତ୍ରୀ ବୈଷୟିକ ଜ୍ଞାନକୌଶଳରେ ଦେଶରେ ନାଁ କରିପାରିବେ?
ଯେଉଁ ପାରିଦର୍ଶିତା କିଛି ଛାତ୍ରଛାତ୍ରୀମାନେ ଦେଖାଉଥିଲେ, ସେମାନେ ଏବେ ଗଲେ କୁଆଡ଼େ? କ'ଣ ପାଇଁ ପ୍ରଭାବିତ ହେଲା ବିଶ୍ୱବିଦ୍ୟାଳୟର ଗାରିମା? ଏଥିପାଇଁ ଦାୟୀ କିଏ? ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଖାଲି ବାଲ୍ଟି ଧରି ପାଣି ମାଗୁଥିବା ଛାତ୍ରୀଙ୍କୁ ଆଶ୍ୱାସନା ଦେଉଛନ୍ତି। କହୁଥିଲେ ଶୀଘ୍ର ସମସ୍ୟାର ସମାଧାନ ହେବ। କିନ୍ତୁ ବାଲ୍ଟି ଧରି ଚାଲିଥିବା ଏହି ଆନ୍ଦୋଳନ ଏକ ପ୍ରତୀକ ମାତ୍ର। ଏହି ଖାଲି ବାଲ୍ଟି ସୂଚନା ଦେଉଛି ଯେ ଆମ ବ୍ୟବସ୍ଥା କିଭଳି ଦିନକୁ ଦିନ ଖାଲି ହୋଇଯାଉଛି, ଯାହାକୁ ପୂର୍ଣ୍ଣ କରିବା ଆମର ଦାୟିତ୍ୱ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖୁଥିବା ସବୁ ଲୋକଙ୍କ ଭିତରେ ନିଶ୍ଚିତ ଉଦ୍ବେଗ ସୃଷ୍ଟି ହେଉଥିବ, ଆପଣଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଉଥିବ। ଯଦି ରାଜଧାନୀରେ ଥିବା ଏକ ନମ୍ବର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଣି ପାଉନାହାନ୍ତି, ତେବେ ରାଜ୍ୟର ଅନ୍ୟ ଅଞ୍ଚଳର ଅବସ୍ଥା କ'ଣ ଥିବ? ଅନ୍ୟ ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ ଥିବ? ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନ ସମସ୍ତଙ୍କୁ ଶୁଭରାତ୍ରି।